କେନ୍ଦ୍ରାପଡ଼ା ପୋଲିସ ପଞ୍ଝାରେ ଆନ୍ତଃ ଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଦିନରେ ଚିହ୍ନଟ କରି ରାତିରେ ନିର୍ଦ୍ଦିଷ୍ଟ ଘରେ ପଶି ଚୋରି କରୁଥିବା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ପୋଲିସ ଗିରଫ କରିଥିବା ବେଳେ ଚୋରିରେ ସମ୍ପୃକ୍ତ ଅଟୋ ଡ୍ରାଇଭର ଏବଂ ଅନ୍ୟ 3 ଜଣ ବ୍ୟକ୍ତିଙ୍କୁ ଚୋରି ଜିନିଷ କିଣିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଘିଗିଡ଼ିଆ ଗାଁର ଶୁଭକାନ୍ତ ପ୍ରଧାନ ଓ ତାଙ୍କ ପତ୍ନୀ ଗତ 7 ତାରିଖରେ କୌଣସି କାମରେ କେନ୍ଦ୍ରାପଡ଼ା ଯାଇଥିବା ବେଳେ ଅଭିଯୁକ୍ତମାନେ ତାଙ୍କ ଘରେ ପଶି ସୁନା ଚେନ୍, କାନଫୁଲ, ଝୁଟିଆ, ରୂପା ପାଉଁଜି ଇତ୍ୟାଦି ଲୁଟ୍ କରି ନେଇଥିଲେ। ଏନେଇ ଶୁଭକାନ୍ତ ସେପ୍ଟେମ୍ବର 9 ତାରିଖରେ ନିକିରାଇ ଥାନାରେ ଏତଲା ଦେବା ପରେ ନିକିରାଇ ଥାନା ଅଧିକାରିଣୀ ଜ୍ୟୋତିର୍ମୟ ସେଠୀ ଏହି ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ସମୟରେ ଡେରାବିଶ ଥାନା ଅନ୍ତର୍ଗତ ନୋଳସାହି ଆଦିବାସୀ ବସ୍ତିର ବୁବୁନା ଦାସ ନାମକ ଜଣେ ଯୁବକଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ପୋଲିସ ବୁବୁନାକୁ ରାତି ଅଧରେ ଉଠାଇ ଆଣି ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ବୁବୁନା କରିଥିବା ସମ୍ପୂର୍ଣ୍ଣ କଳା କାରନାମା ସମ୍ପର୍କରେ ପୋଲିସ ଆଗରେ ବୟାନ ରଖିଥିଲା। ବୁବୁନା ସହ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅଟୋ ଡ୍ରାଇଭର ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ମାଟିଆ ଗାଁର ମନୋଜ ମଲ୍ଲିକ, ଚୋରି ଜିନିଷ କିଣିଥିବା ଇନ୍ଦୁପୁର ଅଞ୍ଚଳର ଦୁଇ ବ୍ୟବସାୟୀ ସୁରେନ୍ଦ୍ର ସାହୁ, ବାବାଚରଣ ସାହୁ ଏବଂ ଡେରାବିଶ ଥାନା ଅନ୍ତର୍ଗତ ନୋଳସାହି ଗାଁର ପ୍ରଦୀପ୍ତ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ବୁବୁନାର ଅନ୍ୟ ସମସ୍ତ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ଧରିନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଳନ୍ଧର ଜାଲି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ କରାଯିବା ସହ ଗୋଟିଏ ବାଇକ୍ ଏବଂ ଗୋଟିଏ ଅଟୋ ସମେତ ନଗଦ 5000 ଟଙ୍କା ଜବତ କରାଯାଇଛି।
ମୁଁ ଜ୍ୟୋତିର୍ମୟୀ ସେଠୀ, ମୁଁ ନିକିରାଇ ଥାନାରେ ଆଇଆଇସି ଭାବେ କାମ କରୁଛି। ମୁଁ ଯେବେ ଆଗରୁ ତ ଆମର ଗୋଟେ ନିକିରାଇ ଥାନାରେ ଗୋଟେ କେସ୍ ହେଇଥିଲା, ଘର ଚୋରି, ହାଉସ୍ ଥେଫ୍ଟ କେସ୍ ଗୋଟେ ହେଇଥିଲା 12 ଏରିଆରେ। ତାପରେ ମୁଁ ଆସିବା ପିରିୟଡ଼ ପରେ ଏବେ 2 ମାସ ହେଲା ମୁଁ ଆସିକି ଏଠି ଜଏନ୍ କରିଛି। 2 ମାସ ହେବା ଭିତରେ ମୋର ଆଉ ମୋ ପିରିୟଡ଼ରେ ମଧ୍ୟ 2ଟା କେସ୍ ହେଲା, ଯେଉଁଟାକି ଆମର ଘର ଚୋରି ଗୋଟେ, ମାନେ ଗିଗିଡ଼ିଆର, ସେ ଦିନ ବେଳା ଚୋରି ହେଲା। ସ୍ୱାମୀ ସ୍ତ୍ରୀ ସେମାନେ 2 ଜଣ, କେନ୍ଦ୍ରାପଡ଼ା ଜଣେ ଲେକ୍ଚର ଅଛନ୍ତି ଆଉ ଜଣେ ଆମର ମ୍ୟୁନିସିପାଲିଟିରେ କର୍ପୋରେଟର ଅଛନ୍ତି। ସେମାନେ ସ୍ୱାମୀ ସ୍ତ୍ରୀ, ତାଙ୍କ ଘରେ ଆଉ କେହି ରହନ୍ତିନି। ସେମାନେ ଯେତେବେଳେ ବାହାରକୁ ବାହାରି ଯାଆନ୍ତି, ଏମାନେ ସେ କିଛି ଆମର କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶିକି ତାଙ୍କ ଘର ତାଲା ଫାଡ଼ିକି ତାଙ୍କର ଆବସେଣ୍ଟରେ ତାଙ୍କ ଘରେ ପଶିକି ତାଙ୍କର ସୁନା, ପ୍ରାୟ 3 ଲକ୍ଷର ସୁନା ରୂପା ଏବଂ 4000 ଟଙ୍କା ନେଇଯାଇଥିଲେ। ତାପରେ ପରେ ମୋର ଆଉ ଗୋଟେ କେସ୍ ମୋ ପିରିୟଡ଼ରେ ଆସିଲା। ଆମର ମଙ୍ଗଳପୁର ଏରିଆରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ଜଣେ ସାଇକେଲ ପାର୍ଟସ୍ ଦୋକାନ ଦେଇକି ଚଳୁଛନ୍ତି। ତ ତାଙ୍କ ଦୋକାନ ଯେଉଁ ଆମର ଚୋରି କଲେ, ସାଇକେଲ ପାର୍ଟସ୍ ଏବଂ ଲେଜ୍, କୁରକୁରେ କିଛି ଜିନିଷ ତାଙ୍କର ଏମିତି ନେଇଗଲେ। ସେତେବେଳେ ତାଙ୍କର ଯେଉଁ ଆକ୍ୟୁଜ୍ ମାନେ ଯାଇକି ତାଙ୍କ ଦୋକାନ ଫାଡ଼ିକି, କେବିନ୍ ଭାଙ୍ଗିକି ଚୋରି କଲେ, ତ ସେଇ ତାଙ୍କ ଭିତରୁ ଗୋଟିଏ ମୋବାଇଲ ପଡ଼ିଯାଇଥିଲା ତାଙ୍କର। ସେ ମୋବାଇଲ ବି ସେ ଆମକୁ ଆଣିକି ହ୍ୟାଣ୍ଡ ଓଭର କରିଥିଲେ। ସେ ମୋବାଇଲରୁ ମୁଁ ପ୍ରଥମେ ଫାଷ୍ଟ ପତା ଲଗେଇଥିଲି, ସିଡ଼ିଆର୍ ମାଗିଥିଲି କି ଏ ମୋବାଇଲ କାହାର, ଯେଉଁଟାକି ମୋତେ ମାକ୍ସିମମ୍ କଲର୍ ଆସିଲା କି ମୁଁ ସେଥିରୁ ଜାଣିବାକୁ ପାଇଲି ଯେ ଆମର ବୁବୁନା ଦାସ ବୋଲି ଅଛି ଆମର ନୋଳସାହି ରାଜନଗର ଡେରାବିଶର। ସେ ପ୍ରଥମେ ଆମର ସନ୍ଦେହ ଘରକୁ ଆସିଥିଲେ ଏବଂ ଅନ୍ୟାନ୍ୟ ଲୋକାଲ ପୋଲିସ ପିପୁଲ୍ ଏବଂ ସ୍ପାଏମାନଙ୍କ ଜରିଆରୁ ବି ଆମେ କିଛି ତଥ୍ୟ ସଂଗ୍ରହ କରିଥିଲୁ କି ସେ ଚୋରି ଚାରି କରିକି ମନ୍ଦିର ଚୋରି ବି କିଛି କିଛି କରନ୍ତି, ଛୋଟ ମୋଟ ବହୁତ ଜିନିଷ ଚୋରି କରନ୍ତି, କିନ୍ତୁ କିଛି ରିପୋର୍ଟ ଆସିନଥାଏ। ଆଉ ଯେତେବେଳେ ଆମେ ତାଙ୍କ ଉପରେ ତଦନ୍ତ କରିଲୁ, ସେତେବେଳେ ଆମେ ଜାଣିପାରିଲୁ କି ସେ ଇନ୍ଦିପୁରର ଜଣେ ସୁନା ବ୍ୟବସାୟୀ କରନ୍ତି, ତାଙ୍କୁ ଆଣିକି ସେ ଚୋରି ସୁନା ଦିଅନ୍ତି ଏବଂ ରୂପା ବି ତାଙ୍କ ସହିତ ରୂପା ବି ଜଣେ ଦୋକାନ ଦେଇଛନ୍ତି ଧୁମାତର ବିଜୟ ବୋଲି, ତାଙ୍କ ପାଖରେ ବି ଦିଅନ୍ତି। ଏବଂ ତାଙ୍କର ଘରଟା ଯେହେତୁ ରାଜନଗର ନୋଳସାହି, ସେ ସେଇଠିର ପାଖ, ସେ ତାର ବଡ଼ ଭାଉଜକୁ ବି କିଛି ଚୋରି ସାମଗ୍ରୀ ଆଣିକି ଦିଏ। ସିଏ ଲେଡ଼ିଜ୍ ହିସାବରେ ତାଙ୍କର ଆଉ ଜଣେ ସୁନା ଦୋକାନୀ ଯିଏ ପ୍ରଦୀପ୍ତ ମଲ୍ଲିକ ଅଛନ୍ତି ନୋଳସାହିର, ତାଙ୍କୁ ମଧ୍ୟ ଦିଅନ୍ତି। ସେମାନେ ରଖିକି ସେ ସବୁ ବ୍ୟବସାୟ ବି କରନ୍ତି। ଯଦି 3 ଲକ୍ଷର ଧର ସୁନା ଆଣିକି ସେମାନେ ଦିଅନ୍ତି, ସେମାନେ ତାଙ୍କ 50-70 ହଜାର ଟଙ୍କାର ଜିନିଷ ଟଙ୍କା ଦେଇ ଦିଅନ୍ତି, ଆଉ ବାକି ଜିନିଷ ସେମାନେ କଟକରେ ଜଣଙ୍କ ପାଖରେ ଦେଇକରି ତାଙ୍କର ନୂଆ ସାମାନ ବି ସେଥିରେ କିଣନ୍ତି। ତ ଆମର ଇନଭେଷ୍ଟିଗେସନ୍ ଅନୁସାରେ ଆମେ ସେଇ ଟୋଟାଲ୍ ଗ୍ୟାଙ୍ଗକୁ ଆମେ ଜାଣିଲୁ। ତ ସେମାନେ କେଳା, ଆମର କେଳା ଭାଇ ସମ୍ପ୍ରଦାୟର ସେମାନେ ସମସ୍ତେ। ସେମାନେ ଭିକ୍ଷାବୃତ୍ତି କରନ୍ତି। ଭିକ୍ଷାବୃତ୍ତି ଗାଁ ଗାଁ ବୁଲିକି କଲାବେଳେ ସେମାନେ ସେତେବେଳେ ରେକି କରିଥାନ୍ତି। ଆଉ ରେକି କରିକି ସେ ଜାଣିଥାନ୍ତି ଯେ ଏଇ ଘରେ ଆଜି ଏତିକି 4 ଦିନ ବନ୍ଦ ହେଲାଣି, 5 ଦିନ ବନ୍ଦ ହେଲାଣି, ମାସେ ବନ୍ଦ ହେଇଗଲାଣି, ତ ସେମାନେ ସେଇ ଘରକୁ ଆଡ଼ା ନିଅନ୍ତି, ଆଟେମ୍ପ୍ଟ ନିଅନ୍ତି। ଏବଂ ତାଙ୍କର ସେ ଗମନାଗମନ ଯେହେତୁ ଏତେ ରାଜନଗରର କିଛି ଅଛନ୍ତି, ପଟ୍ଟାମୁଣ୍ଡାଇର କିଛି ଅଛନ୍ତି, ଆଳିର କିଛି ଅଛନ୍ତି, ପ୍ଲସ୍ ଆମର ଡେରାବିଶର ଯେଉଁ ଅଛନ୍ତି, ତ ସେମାନେ ଏପଟେ ଆମର ପ୍ରତ୍ୟେକ ବେଲ୍ଟକୁ ଯାଇକି ଯେଉଁ ଯିବା ଯାଇକି ଚୋରି କରିବା ପାଇଁ ସେମାନେ ଗୋଟେ ଅଟୋର ସାହାଯ୍ୟ ନେଇଛନ୍ତି। ମନୋଜ ମଲ୍ଲିକ ବୋଲି ଜଣେ ଅଟୋ ଚାଳକ, ସେ ତାଙ୍କ ଗାଡ଼ିରେ ସେ ଆଣିକି ତାଙ୍କୁ ସାହାଯ୍ୟ କରନ୍ତି। ଚୋରି ଚାରି କରିସାରିଲା ପରେ ସେ ପୁଣି ତାଙ୍କୁ ଡାକିଲେ ସେ ପୁଣି ଆସିକି ନେଇଯାଆନ୍ତି।
ସାଧାରଣ ଲୋକଙ୍କ ପାଇଁ ମୋର ଏଇଆ ବାର୍ତ୍ତା ରହିବ, ମୁଁ ଯେହେତୁ ପ୍ରଶାସନିକ କ୍ଷେତ୍ରରେ ଅଛି, ମୁଁ ଚାହିଁବି ଯେ ସବୁବେଳେ ମାନେ ସମାଜର କେମିତି ଭଲ ହେଉ ଆଉ ଲୋକମାନଙ୍କର ଏମିତି ଚୋରି ଚାରି କେହି ନ କରନ୍ତୁ। ଆଉ କିଏ ବି ଆମର ଦୁଃଖୀ କିଏ ବି ଅଛି, କିଏ ଚାଷ ଜମି, କିଏ କ'ଣ ଉପାୟରେ ସଞ୍ଚି ସଞ୍ଚିକା ସେ କିଛି ଜିନିଷ ଝିଅ ବାହାଘର, ପୁଅ ବାହାଘର କରିବା ପାଇଁ ରଖିଥାନ୍ତି କି ଯାହା ବି କିଛି, କିନ୍ତୁ ସେଇଗୁଡ଼ାକ ସବୁ ଏଇ ଆମର କେଳା ଭାଇମାନେ ସେମାନେ ଚୋରି ଚାରି କରିକି ନିଜେ ଉପକୃତ ହେଉଛନ୍ତି। ତ ତା ଭିତରେ ବି ଆମର ରିସିଭର ମାନେ ବି ସେ ବି କିଛି ଲାଭକୃତ ହେଉଛନ୍ତି, ଯେଉଁଟାକି ଯେତିକି ଆକ୍ଚୁଆଲି ଯେତିକି ଜିନିଷର ସେମାନେ ଆଣିଥାନ୍ତି, ତାଙ୍କୁ ସେତିକି ପ୍ରାପ୍ୟ ନ ଦେଇ କିଛି ପଇସା ଦେଇଦେଇକି ସେ ନିଜେ ଆଉ ଅଧିକ ଲାଭରେ ସେମାନେ ବି ରଖିଥାନ୍ତି। ତ ଅଗଷ୍ଟ ମାସରେ ଏଇଟା 27/8ରେ କେସ୍ ହେଇଥିଲା। 27/8 ପରେ ମୁଁ ଲାଗିଥିଲି ଏଇ କେସ୍ରେ। ଆଉ ମଝିରେ ଅନ୍ୟାନ୍ୟ ବ୍ୟସ୍ତତା ଭିତରେ ଆମେ ସେଇ କାମ କରିପାରିନଥିଲୁ। ଆମେ ଏବେ ଯେତେବେଳେ କ୍ଲିଅର୍ ଆସିଗଲା, ଯେତେବେଳେ ଚୋରି ସେମିତି ତ ହଠାତ୍ ତ ଆମେ ଚୋରି ଜିନିଷ ମିଳିବନି ନା, ଜଣେ ଚୋରକୁ ତ କେବେ ପଚାରିଲେ ସେ କହିବନି ମୁଁ ନେଇଛି ବୋଲି। ତ ତେଣୁକରି ଆମର ସେଇଭଳିଆ ଇନଭେଷ୍ଟିଗେସନ୍ ଥିଲା। ଆମକୁ ଆଡ଼ିସନାଲ୍ SP, ଆମର SP ସାହେବଙ୍କ ତତ୍ତ୍ୱାବଧାନରେ ଆଡ଼ିସନାଲ୍ SP, ଆମର ADPO ମୋତେ ସପୋର୍ଟ କରୁଥିଲେ, ମୋର ଷ୍ଟାଫ୍ ବି ମୋତେ ସପୋର୍ଟ କରୁଥିଲେ। ତାଙ୍କ ସପୋର୍ଟ ପାଇଁ ଆମେ ଆଜି ସକ୍ସେସ୍ ହେଇଛୁ। ଆଉ ଏମିତିକି ସେ ଆମର କିଛି ବି ଜିନିଷ ବି ରହିଯାଇଛି, ଯେଉଁଟାକି ଆମେ ରିକଭରି କରିପାରିନୁ ଏପର୍ଯ୍ୟନ୍ତ। ଆମେ ଚେଷ୍ଟା କରୁଛୁ ବାକି ଜିନିଷ ରିକଭରି କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।